ନ୍ୟାସନାଲ ଚାମ୍ପିଅନ୍, ପାଖରେ 16 ସ୍ୱର୍ଣ୍ଣ ପଦକ। ଏବେ ଆଖୁରସ ବିକି ପେଟ ପୋଷୁଛନ୍ତି। ଠେଲାଗାଡ଼ି, ସେଥିରେ ଫିଟିଙ୍ଗ୍ ହୋଇଛି ଆଖୁ ରସ କାଢ଼ୁଥିବା ମୋଟର ମେସିନ୍। ପାଖରେ ପୋତା ହୋଇଛି ଛାଇ ପାଇଁ ଛତା, ଆଉ ସେଥିରେ ଟଙ୍ଗା ହୋଇଛି ୩୫ରୁ ୪୦ ମେଡାଲ। ମନରେ ପ୍ରଶ୍ନ ଆସୁଥିବ, ଏ ଯୁବକ ଜଣକ ମେଡାଲଗୁଡ଼ିକୁ ଏମିତି କାହିଁକି ଟାଙ୍ଗିଛନ୍ତି? ଏ ଯୁବକ ଜଣକ ହେଉଛନ୍ତି ବିହାରର ଦୀପକ କୁମାର, ବୟସ 22 ବର୍ଷ, ଜଣେ ଜାତୀୟ ସ୍ତରର ଖେଳାଳି। ହେଲେ ଆଜି ଆଖୁ ରସ ବିକି ପେଟ ପୋଷୁଛନ୍ତି, ସେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ତାଙ୍କ ଷ୍ଟଲକୁ ଗ୍ରାହକ ଆଖୁରସ ପିଇବାକୁ ଆସିଲେ ଘଡ଼ିଏ ରହି ସେହି ମେଡାଲଗୁଡ଼ିକୁ ଦେଖନ୍ତି, ଆଉ ଦୀପକଙ୍କୁ ଏ ବିଷୟରେ ପଚାରି ତାଙ୍କ ସଂଘର୍ଷର କଥା ଶୁଣନ୍ତି। ନାଗାଲାଣ୍ଡ ଅନୁଷ୍ଠାନର ଜାତୀୟ ସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ 6000 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଥିଲେ ଦୀପକ। 2023ରେ 8 କିଲୋମିଟର ରେସ୍ରେ ଜିତିଥିଲେ ସିଲଭର ମେଡାଲ। କେବଳ ସେତିକି ନୁହେଁ, ନିଜ ରାଜ୍ୟରେ ଜାତୀୟ ସ୍ତରର ପ୍ରତିନିଧିତ୍ୱ କରି ଜିତିଛନ୍ତି 16ଟି ସ୍ୱର୍ଣ୍ଣ ପଦକ। ଏହିପରି ସେ 35ରୁ ଅଧିକ ପଦକ ଜିତିଛନ୍ତି। ଶିକ୍ଷାଗତ ଯୋଗ୍ୟତାରେ ବି ସେ ଆଗୁଆ। ଗୁରୁ ନାନକ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଛନ୍ତି। ଲୁଧିଆନା, ସାଙ୍ଗପୁର, ପଟିଆଲା ଏବଂ ଅନ୍ୟାନ୍ୟ ସ୍ଥାନରେ ପଞ୍ଜାବ ସରକାରଙ୍କ ଦ୍ୱାରା ଆୟୋଜିତ କ୍ରୀଡ଼ାରେ 6 ଥର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୀପକ। ମାଳ ମାଳ ସାର୍ଟିଫିକେଟ୍, ମେଡାଲ, ପାଠପଢ଼ାର ସାର୍ଟିଫିକେଟ୍ ନେଇ କାହିଁ କେତେଥର ନେତା ମନ୍ତ୍ରୀଙ୍କ ପାଖକୁ ଧାଇଁଛନ୍ତି, ସହାୟତା ପାଇଁ ଗୁହାରି କରିଛନ୍ତି। ଅନେକ ଚାକିରି ପାଇଁ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ କିଛି ଲାଭ ମିଳିନାହିଁ। ସବୁଠି ଖାଲି ହାତରେ ଫେରିଛନ୍ତି। ଚାକିରି ନ ମିଳିବାରୁ ଶେଷରେ ପେଟ ପୋଷିବାକୁ ମିନି ସଚିବାଳୟର ପଟୁଆର ଖାନଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଖୁରସ ଷ୍ଟଲ୍ ଦେବାକୁ ବାଧ୍ୟ ହେଲେ। ଆଉ ବର୍ଷ ବର୍ଷ ଧରି ନିଜ ପରିଶ୍ରମ ବଳରେ କ୍ରୀଡ଼ାରେ ଜିତିଥିବା ପଦକଗୁଡ଼ିକୁ ତାଙ୍କ କାର୍ଟରେ ଟାଙ୍ଗି ଦେଇଥିଲେ। ଦୀପକଙ୍କ ମନରେ ଅନେକ କ୍ଷୋଭ ରହିଛି। ତାଙ୍କ ମନରେ ପ୍ରଶ୍ନ, ଏ ଦେଶରେ ଖେଳାଳିଙ୍କୁ କେବେ ମିଳିବ ମର୍ଯ୍ୟାଦା, କେବେ ମିଳିବ ସୁଯୋଗ? Bureau report, Prameya.com।